କଂଗ୍ରେସ ସରକାର ସମୟରେ କୃଷିଭିତ୍ତିକ ଶିଳ୍ପ ଗଢ଼ି ଉଠିଥିଲା, ଓମଫେଡ କରାଯାଇଥିଲା, ଓପରଫେଡ କରାଯାଇଥିଲା, କୃଷି ନୀତି ପ୍ରଣୟନ କରାଯାଇଥିଲା, କୃଷକଙ୍କୁ ସମ୍ମାନ ଦିଆଯାଇଥିଲା ଏବଂ ଆପିକଳ ପ୍ରତିଷ୍ଠା କରାଯାଇଥିଲା, ଏ ଚିନିକଳ କରାଯାଇଥିଲା, ସୂତାକଳ କରାଯାଇଥିଲା, ତେଲକଳ କରାଯାଇଥିଲା। ଏ ସରକାର କରିଛନ୍ତି କ'ଣ? ଏଇ ଜୋତା, ଛତା, କମଳ ବାଣ୍ଟିକିରି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ଭଣ୍ଡିଛନ୍ତି, ଭୂତେଇଛନ୍ତି। 2024ରେ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଏବଂ ଆଜି ଆମେ ମାଲକାନଗିରି ଜିଲ୍ଲା କଂଗ୍ରେସ କିଷାନ କଂଗ୍ରେସର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 7ଟା ଏକ ବ୍ଲକରୁ ଶତାଧିକ ଅଗ୍ରଣୀ ଚାଷୀ ଅଂଶଗ୍ରହଣ କରିଥିଲେ। ଏଠି ଭୁଜବଳ ବାବୁଙ୍କ ଠାରୁ ଆରମ୍ଭ କରି ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ ଆମର ଜିଲ୍ଲା କିଷାନ କଂଗ୍ରେସ ସଭାପତି ମାଲବାବୁ ସମସ୍ତେ ବସିକିରି ଆମେ ଗୋଟେ ନିଷ୍ପତ୍ତି କଲୁ। ଇଏ ଚାଷୀମାନଙ୍କର ଯେଉଁ ମୁଖ୍ୟ ସମସ୍ୟା, ଗୋଟେ ଚିଠା ପ୍ରସ୍ତୁତ ହେଇଛି। ପଞ୍ଚାୟତ ସ୍ତରରୁ କୃଷକ କିଷାନ କଂଗ୍ରେସ ସଂଗଠନକୁ ସଂଗଠିତ କରି ଏ ସରକାରଙ୍କ ବିରୁଦ୍ଧରେ ଆଗାମୀ ଏକ ମାସ ମଧ୍ୟରେ ଆମର ସାଂଗଠନିକ ପ୍ରକ୍ରିୟା ଶେଷ ହେଲା ପରେ ସରକାରଙ୍କୁ ଜବାବ ମାଗିବ କିଷାନ କଂଗ୍ରେସ। ମାଲକାନଗିରି ଜିଲ୍ଲା ପ୍ରତି ଏତେ ଉଦାସୀନତା କାହିଁକି? ଯାହା କହିଛ, ପ୍ରତିଶ୍ରୁତି ଦେଇଛ, ପ୍ରତାରଣା କରିଛ, ଆସ ଜବାବ ଦିଅ, ବିତର୍କକୁ ଆସ। ଯଦି ନ ଆସିବେ, ଆଗାମୀ 24ରେ ତାଙ୍କୁ ନିଶ୍ଚିତ ଭାବରେ ସାଧାରଣ ଚାଷୀ ଏହାର ଉଚିତ ଜବାବ ଦେବେ।